ଆନନ୍ଦପୁର ଉପଖଣ୍ଡ ବିଭିନ୍ନ ଅଞ୍ଚଳରେ ସାଇବର ଠକେଇ ଦିନକୁ ଦିନ ବଢ଼ି ଚାଲିଥିବାରୁ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ ହୋଇଥିବା ବେଳେ ପୋଲିସ ପଞ୍ଝାରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ୩ ଜଣ ଠକ ଧରାପଡ଼ିବା ପରେ ତନାଘନା ଆରମ୍ଭ ହୋଇଯାଇଛି। ସ୍ୱାଭାବିକ ପ୍ରକ୍ରିୟାରେ ବିଭିନ୍ନ ତଦନ୍ତ ଚାଲିଥିବା ବେଳେ ସାଇବର ଠକାମିର ଶିକାର ହୋଇଥିବା ଏକ ଅଭିଯୋଗ ହସ୍ତଗତ ହୋଇଥିଲା। ନନ୍ଦୀପଦା ଥାନା ଅଧିକାରୀ ସୁଶାନ୍ତ ଶାନ୍ତି ଅନୁସନ୍ଧାନ କରି ଏଥିରେ ଜଡ଼ିତ ଥିବା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଞ୍ଚଳର ଖଡ଼ିସିଙ୍ଗା ଗ୍ରାମର ଧୃତିସୁନ୍ଦର ସ୍ୱାଇଁଙ୍କୁ ଗିରଫ କରିଥିଲେ। ଏହାପରେ ତଦନ୍ତ କାଳରେ ଆନନ୍ଦପୁର ଓ ଘସିପୁରା ଅଞ୍ଚଳରୁ ପ୍ରାୟ ୫ ଲକ୍ଷ ଟଙ୍କାର ଠକେଇ ହୋଇଥିବା ସୁରାକ ମିଳିଥିଲା। ଏହି କାରବାରରେ ଘସିପୁରା ଥାନା ଅନ୍ତର୍ଗତ ଖଡ଼ିବିଲି ଗ୍ରାମର ହରିହର ଜେନା ଓ ବିକାଶ ଜେନା ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏହା ଜାଣିବା ପରେ ପୋଲିସ ସେମାନଙ୍କୁ ଗିରଫ କରିବା ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା ଓ ଘସିପୁରା ଥାନା ଅଧିକାରୀ କିଶୋର କୁମାର ପ୍ରଧାନ ସୂଚନା ଦେଇଛନ୍ତି।
ଆମ ସବ୍ ଡିଭିଜନର ଆନନ୍ଦପୁର, ଘସିପୁରା ଓ ନନ୍ଦୀପଦା ଥାନାରେ ଆମେ ବହୁତ ଗୁଡ଼ିଏ ମ୍ୟୁଲ୍ ଆକାଉଣ୍ଟର ଭେରିଫିକେସନ୍ ଲାଷ୍ଟ ୱାନ୍ ୱିକ୍ ହେଲା ଚଲେଇଥିଲୁ। ମ୍ୟୁଲ୍ ଆକାଉଣ୍ଟ ମାନେ ଆକାଉଣ୍ଟ ହୋଲ୍ଡର ସେ ଆକାଉଣ୍ଟକୁ ୟୁଜ୍ କରୁନଥିବ ଏବଂ କୌଣସି ପ୍ରକାର ପ୍ରରୋଚନାରେ ପଡ଼ି କିମ୍ବା ତାର ଇଣ୍ଟେନ୍ସନାଲି ସିଏ ଅନ୍ୟକୁ ବ୍ୟବହାର କରିବା ପାଇଁ ଦେଇଥିବ, ଯାହାକି ବିଭିନ୍ନ ପ୍ରକାର ଠକେଇରେ ସେଇ ଆକାଉଣ୍ଟ ବ୍ୟବହାର ହେଇଛି। ସେଭଳି ଆକାଉଣ୍ଟ ବହୁତ ଗୁଡ଼ିଏ ଭେରିଫିକେସନ୍ ଆମର ଚାଲିଥିଲା ଏବଂ ଘସିପୁରା ଥାନା, ନନ୍ଦୀପଦା ଥାନା ଗତକାଲି ଏହି ସଂକ୍ରାନ୍ତୀୟ ଠୋସ୍ ପ୍ରମାଣ ପାଇକି ଘସିପୁରାରେ 463/25 ଗୋଟେ କେସ୍ କରିଛି। ନନ୍ଦୀପଦା ମଧ୍ୟ ସେଇଭଳି 395/25 ଦୁଇଟା କେସ୍ କରିଛନ୍ତି। ଘସିପୁରା ଥାନାରେ ଯେଉଁ କେସ୍ ହେଇଛି, ସେଇ କେସ୍ରେ କମ୍ପ୍ଲେନେଣ୍ଟର ଆକାଉଣ୍ଟକୁ ମିଡ଼ିଲ୍ ମ୍ୟାନ୍ ଆସିକି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକିରି ଆପ୍ରୋଚ୍ କରି ତାଠାରୁ ଆକାଉଣ୍ଟ, ସିମ୍ କାର୍ଡ଼ ଏବଂ ପାସବୁକ୍, ATM card ସବୁ ନେଇକରି ଅନ୍ୟ ଠକମାନଙ୍କୁ ଦେଇଛି, ଯେଉଁମାନେ କି ସେମାନେ ସେଣ୍ଟ୍ରାଲି ବଡ଼ ବଡ଼ ସାଇବର ଠକମାନଙ୍କ ପାଖକୁ ପଠାଇଛନ୍ତି ଏବଂ ତାହା ପୂର୍ବରେ ବ୍ୟବହାର ହେଇକିରି ବର୍ତ୍ତମାନ ଯେଉଁ ଅଭିଯୋଗ ହେଇଛି, 50,000 ଟଙ୍କା ଠକେଇର FIR ହେଇଛି। କିନ୍ତୁ ତାର ଭେରିଫିକେସନ୍ ସମୟରେ ବହୁତ ଗୁଡ଼ିଏ ସେଇଭଳି ମ୍ୟୁଲ୍ ଆକାଉଣ୍ଟ ଏବଂ ସେଇଭଳିଆ କନେକ୍ଟେଡ଼ ଆକାଉଣ୍ଟସର ପ୍ରମାଣ ମିଳୁଛି। ଏହି ସଂକ୍ରାନ୍ତୀୟ ଆମେ ଏକ୍ୟୁଜ୍ଡ ହରିହର ଜେନା ଓ ଏକ୍ୟୁଜ୍ଡ ବିକାଶ ଜେନାକୁ, ଖଡ଼ିବିଲର ଆଉ ଆମର ଘସିପୁରାର ଜଣେ, ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଗତକାଲି ସେମାନଙ୍କୁ ଫରୱାର୍ଡ଼ କରିଛୁ, କିନ୍ତୁ ସେମାନଙ୍କର ମୋବାଇଲ ଆଉ ପାସବୁକ୍ ରିଲେଟେଡ଼୍ ଯେତିକି ସବୁ ଷ୍ଟେଟମେଣ୍ଟ ଆମେ ଆଣିଲା ପରେ ଏଥିରେ ଏଇ ସମ୍ପର୍କିତ ଅନ୍ୟ ସବୁ ଠକମାନଙ୍କୁ, ଅଭିଯୁକ୍ତମାନଙ୍କୁ ଆମେ ପହଞ୍ଚି ପାରିବୁ। ସେଇଭଳି ନନ୍ଦୀପଦା ଥାନା ମଧ୍ୟ 395/25 କେସ୍ରେ ଏଇଭଳି ଅନ୍ୟମାନଙ୍କର ଆସିକିରି ଯେଉଁ ଅଭିଯୋଗକାରୀ ସତ୍ୟନାରାୟଣ ମହାନ୍ତି ହାଟଡିହିର, ତାଙ୍କୁ ଆପ୍ରୋଚ୍ କରିକିରି ସେଇଭଳିଆ ତାର ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କର ସବୁ ଆକାଉଣ୍ଟ ଖୋଲିକି ଦେଲେ ଆମେ ପଇସା ଦେବୁ ବୋଲି କହିକି ଏଇଭଳିଆ ପ୍ରଲୋଭନରେ ତାଙ୍କ ତିନୋଟି ଆକାଉଣ୍ଟ ନେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ଶହ ଶହ ଆକାଉଣ୍ଟ ସେମାନେ ଏଇଭଳିଆ ସ୍ଥାନୀୟ ଅଞ୍ଚଳରୁ ଉଠେଇଛନ୍ତି ଏବଂ ତାହାକୁ ବିଭିନ୍ନ ପ୍ରକାର ସାଇବର ଠକରେ ୟୁଜ୍ ହେବା ପାଇଁ ବୋଲି ଦେଇଛନ୍ତି। ଆମେ କହି ରଖୁଛୁ ଯେ ଏଇ ମ୍ୟୁଲ୍ ଆକାଉଣ୍ଟ ଭେରିଫିକେସନରେ first layer, second layer, third layer ଏଇଭଳିଆ ଭେରିଫିକେସନ୍ ଚାଲିବ। ଆମେ ଜନସାଧାରଣଙ୍କୁ ମଧ୍ୟ ଆୱାରନେସ୍ ପାଇଁ କହିବୁ, ଯଦି କୌଣସି ନିଜର ନଲେଜ ନଥିବା ଆକାଉଣ୍ଟକୁ କିଛି ପଇସା ଆସୁଛି, ଆପଣ ତୁରନ୍ତ ବ୍ୟାଙ୍କକୁ ଯାଇ ଫେରାଇ ଦେବେ କିମ୍ବା ଥାନାରେ ରିପୋର୍ଟ କରିବେ। ଏଇଟା ଗୋଟେ ଆୱାରନେସ୍ ଜନସାଧାରଣଙ୍କୁ ଯେ ମ୍ୟୁଲ୍ ଆକାଉଣ୍ଟ ପ୍ରତି ଆକୃଷ୍ଟ ହେବେନି। ଗେମ୍ ଖେଳିଲା ବେଳେ ମଧ୍ୟ ସମସ୍ତେ କହୁଛନ୍ତି ଗେମ୍, କିନ୍ତୁ ସାଇବର ଫ୍ରଡ଼୍ ଆଣ୍ଡ ଗେମ୍ ଦୁଇଟା ଡିଫରେଣ୍ଟ ବିଷୟ। ଲୋକ ଯାହାର ଇଣ୍ଟେନସନ୍ ଅଛି, ସେ ନିଜେ ଆକାଉଣ୍ଟ ଖୋଲିଛି ଏବଂ ନିଜେ ବ୍ୟବହାର ନ କରି ଅନ୍ୟକୁ ବ୍ୟବହାର କରିବାକୁ ଦେଉଛି, ତାର ମଧ୍ୟ ଇନଭଲଭମେଣ୍ଟ ଆସିଲେ ଆମେ ତାକୁ ମଧ୍ୟ ଆରେଷ୍ଟ କରିବୁ, ଫରୱାର୍ଡ଼ କରିବୁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।